ଉପନିର୍ବାଚନ କେ ଆର୍ ଖାଲି 5 ଦିନ, ତିନ୍ ଦଳର ଜୋରଦାର ପ୍ରଚାର। କଂଗ୍ରେସ କ୍ୟାମ୍ପେନ୍ ସାମିଲ ହେଲେ ସପ୍ତଗିରି ଉଲାକା ଆର୍ ସନ୍ତୋଷ ସିଂ ସାଲୁଜା। ବିଜେପୁର ଉପନିର୍ବାଚନରେ ଭୋଟ ନାଇଁ ଦିଅନ୍, ଗାଁର ସମସ୍ୟାର ସମାଧାନ ନାଇଁ ହେବାରନୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ ବରଗଡ଼ ପୁଟକି ଗ୍ରିଞ୍ଜେଲ ଗାଁ ଲୁକେ। ଗାଁନେ ବନ୍ଦ ରହିଛେ ପ୍ରଚାର। ବନ୍ଧୁକ ଦେଖେଇ ଲୁଟ୍। ରାଉରକେଲା କୁଆରମୁଣ୍ଡା ପଞ୍ଚାୟତ ଅଫିସ ଆଗାଡୁ 11 ଲାଖନୁ ଅଧିକା ପଇସା ଲୁଟ୍। ଭତ୍ତା ପଇସା ନେଇକରି ଯାଉଥିବାର ଗାଡ଼ିନୁ ବନ୍ଧୁକ ଦେଖେଇକରି ଲୁଟି ନେଲେ ବଦମାସ। ସମ୍ବଲପୁର ରାଠି ଷ୍ଟିଲ୍ କାରଖାନାନେ ଶ୍ରମିକ ଅଶାନ୍ତି। ଘଟଣାନେ ପ୍ରଶାସନର ହସ୍ତକ୍ଷେପ। ତ୍ରିପାକ୍ଷିକ ଆଲୋଚନାନେ ସମାଧାନ। ଫେର ଥରେ ନିଯୁକ୍ତି ଲାଗି କମ୍ପାନୀ ଅଧିକାରୀ ରାଜି। ଦେବଗଡ଼ ରିଆମାଲ ବ୍ଲକ ଅଫିସନେ ତାଲା। ବିଡିଓ ଆର୍ ଅଲଗା ପଦାଧିକାରୀଙ୍କ ନିଯୁକ୍ତି ଦାବିନେ ଆନ୍ଦୋଳନ। ତହସିଲ ଅଫିସନେ ବି ତାଲା ପକାଲେ ଆନ୍ଦୋଳନକାରୀ। ଆର୍ ସୁବର୍ଣ୍ଣପୁରନେ ହେଲା କଇଁଫୁଲ ନିଆମଡ଼ା ଯାତ୍ରା। ନିଆଁ ଅଙ୍ଗରାନେ ଚାଲଲେ ବରୁଆ ସାଙ୍ଗେ ସାଧନ ଲୋକ। କଇଁଫୁଲନେ ସଜା ହେଇଥିଲା ପୁରା ଯାତ୍ରା ଜାଗା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଉପନିର୍ବାଚନ କେ ଆର୍ କମ୍ ଦିନ ଥିବାର ବେଲକେ ବିଜେପୁର ନେ ଜମୁଛେ ପ୍ରଚାର ଲଢ଼େଇ। ତିନ୍ ଦଳ ନିଜର ନିଜର ଫୁଲ ଦମ ଲଗେଇଛନ୍। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କର ଲାଗି ବିଜେପି ଲାଗି କନକବର୍ଦ୍ଧନ ସିଂଦେଓ, ଆଘର ବିଧାୟକ ପ୍ରଦୀପ ପୁରୋହିତ, ରାଜ୍ୟସଭା ସଭାପତି ବସନ୍ତ ପଣ୍ଡା ପ୍ରଚାର କରିଛନ୍। ଗାଁ ଗାଁ ବୁଲିକରି ପ୍ରଚାର କରୁଛନ୍। ଗଲା 2 ଦିନ ଧରିକରି ପ୍ରଚାର କରିଥିଲେ ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସିଆଡ଼େ ବିଜୁ ଜନତା ଦଳ ତରଫରୁ ବି ପ୍ରଚାର କେ ଅଧିକା ଜୋରଦାର କରାଯାଇଛେ। ପ୍ରାର୍ଥୀ ରୀତା ସାହୁଙ୍କର ଲାଗି ପ୍ରଚାର ଚଲେଇଛନ୍ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଗାଁ ଗାଁ ବୁଲିକରି କ୍ୟାମ୍ପେନ୍ କରୁଛନ୍ ସଭେ। ଆଇବାର 17 ତାରିଖ ମୁଖ୍ୟମନ୍ତ୍ରୀ ବିଜେପୁର ଯିବାର କାର୍ଯ୍ୟକ୍ରମ ଥିବାର ଲାଗି ଉତ୍ସାହିତ ଅଛନ୍ ବିଜେଡି ନେତାକର୍ମୀ। କଂଗ୍ରେସ ତରଫରୁ ପ୍ରାର୍ଥୀ ଦିଲୀପ ପଣ୍ଡା ନିଜର ସମର୍ଥକଙ୍କ ସାଙ୍ଗେ ବିଜେପୁର ବ୍ଲକନେ ପ୍ରଚାର କରିଥିବାର ବେଲକେ ଆଜି ତାଙ୍କର ଲାଗି କୋରାପୁଟ ସାଂସଦ ସପ୍ତଗିରି ଉଲାକା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଏଆଇସିସି ସମ୍ପାଦକ ମସ୍ତାନ ୱାଲି ସଭେ ବିଜେପୁର ବ୍ଲକର ଗାଁମାନଙ୍କୁ ଯାଇକରି କଂଗ୍ରେସ ଲାଗି ଭୋଟ ମାଗିଛନ୍। ସାରା ବିଜେପି ଛାଡ଼ିଥିବାର ଆଘର ବିଧାୟକ ଅଶୋକ ପାଣିଗ୍ରାହୀ ବିଜେଡି ଦଳ ଲାଗି ଗଲାକାଲି ପ୍ରଚାର କରିଛନ୍। ଆଜି ଆର୍ ଦୁଇ ଜଣ ବିଜେପି ଛାଡ଼ିଛନ୍। ନେତ୍ରୀ ଶକୁନ୍ତଳା ମହାପାତ୍ର ଆର୍ ବିଜେପୁର ମଣ୍ଡଳ ଯୁବା ମୋର୍ଚ୍ଚା ସଭାପତି ମନୋରଞ୍ଜନ ମେହେର ବିଜେପି ଦଳନୁ ଇସ୍ତଫା ଦେଇଛନ୍। ଏ ଉପନିର୍ବାଚନରେ ତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି କରି ବିଜେପି ଛାଡ଼ିଛନ୍ ଦୁଇ ଜଣ।
ଧୂଳି ଉଡ଼େଇକିରି ହେଲିକପ୍ଟରରେ ଆସିଥିଲେ, ଧୂଳି ଉଡ଼େଇକିରି ପଳେଇଗଲେ। ଲୋକଙ୍କର ମନରେ ବହୁତ ଆଘାତ ଲାଗିছে। ଆଉ ସେ ଆଘାତର ପରିଣାମ ଏ ନିର୍ବାଚନରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସହଯୋଗ, ସମର୍ଥନ ଏବଂ ଭାଇ ସନତ ଗଡ଼ତିଆଙ୍କୁ ଆଶୀର୍ବାଦ ଦେଇକରି ପଦ୍ମଫୁଲ ଚିହ୍ନରେ ଭୋଟ ଦେଖାଇକରି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ଯାଉଛୁ।
ଯେନ୍ ଦିନଠାରୁ ଆମର କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, ପ୍ରତ୍ୟେକ ଗାଁରେ ଲୋକମାନଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ସମସ୍ତେ ଉପକୃତ ଅଛନ୍ତି। ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ବାଜିମାତ କରେ। ତେଣୁ ମୋର ଆଶା ବିଶ୍ୱାସ, ବିଜେପୁର ଯେତେବେଳେ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳକୁ ସମର୍ଥନ ଦେଇଛି। ଏଥର ମଧ୍ୟ ଆମର କ୍ୟାଣ୍ଡିଡେଟ୍ ରୀତା ସାହୁ ବହୁତ ଭୋଟରେ ବିଜୟୀ ହେବେ ଆଉ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆହୁରି ଡେଭଲପମେଣ୍ଟ କାମ ହେଇପାରିବ।
ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭକୁଆ କରିଛନ୍। ସେଇ ନିର୍ବାଚନ ମଣ୍ଡଳୀକୁ ଏଇ ନିର୍ବାଚନରେ କହିଥିଲେ, ତାର ଭାର ମୁଇଁ ନେଲି, ଏ ଆଜିରୁ ମୋର ନିର୍ବାଚନ ମଣ୍ଡଳୀ ହେଲା, ସବୁ ଡେଭଲପମେଣ୍ଟ କାମ ମୁଇଁ କରମି। କିନ୍ତୁ ଏ ନିର୍ବାଚନ ମଣ୍ଡଳୀକେ ସେ ଛାଡ଼ି କରି ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀକେ ସେ ପସନ୍ଦ କଲେ, ଯାହାଫଳରେ ଆଜି ବିଜେପୁରବାସୀ ଅନାଥ ଭଳିଆ ସ୍ଥିତିରେ ଅଛନ୍ ଏବଂ ଉପନିର୍ବାଚନ ହଉ।
ସାରା ଗାଁର ସମସ୍ୟାର ସମାଧାନ ନାଇଁ ହେବାରନୁ ବିଜେପୁର ଉପନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ ବରଗଡ଼ ପୁଟକି ଗ୍ରିଞ୍ଜେଲ ଗାଁ ଲୋକେ। ଅଭିଯୋଗ ଅନୁସାରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପିଇବାର ପାଏନ୍ ବାଗିର ମୌଳିକ ସୁବିଧାନୁ ବଞ୍ଚିତ ପୁଟକି ଗ୍ରିଞ୍ଜେଲ ଗାଁ ଲୋକେ। ସମସ୍ୟାର ସମାଧାନ ଲାଗି ବାର ବାର ସ୍ଥାନୀୟ ନେତା, ମନ୍ତ୍ରୀ ଆର୍ ସରକାରୀ ଅଧିକାରୀଙ୍କୁ ଜନେଇଥିଲେ ବି ଲାଭ କିଛି ନାଇଁ ମିଲବାର। ସବୁଏ କଥା ଦେବା ଦଉଛନ୍, ହେଲେ କଥା ପ୍ରତିଶ୍ରୁତି ରହିଯାଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଇନିକରି ଗାଁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ପ୍ରତିବାଦନେ ଗାଁନେ ଗୁଟେ ସଭା କରି କରି ନିର୍ବାଚନ ବର୍ଜନ ଲାଗି ନିଷ୍ପତ୍ତି ନିଆଯାଇଛି। ଗାଁନେ ପ୍ରଚାର କେ ବି ବନ୍ଦ କରିଛନ୍ ଗାଁ ଲୋକେ।
ସମସ୍ୟା ବୋଇଲେ ପାଣିର ପ୍ରୋବ୍ଲେମ୍ ହଉଛେ ବୋଲିକରି ଆମେ ସମସ୍ତେ ଏଇଟା ଲେଖିକରି ବି ଜଣେଇଥିଲୁ ବିଡ଼ିଓକେ, ସରପଞ୍ଚ, ଇଏ ସମିତି ସଭ୍ୟକୁ ବି ଜଣେଇଥିଲୁ। ଏତେ ଦିନ ଦେଖିଲୁ କିଛି ନି ହେଲା ବି, ହେଥିର ଲାଗି ଆମେ ଗାଁ ବାଲେ ସମସ୍ତେ ଭୋଟ ବର୍ଜନ କରମୁ ବୋଲିକରି ନିଷ୍ପତ୍ତି ନେଇଛୁ।
5ଟା ବୋରିଂ ଅଛି ଯେ ପାଏନ୍ ଭଲଟା ନି ବାହାରବା। ଆଦି ସେ ସପ୍ଲାଇ ପାଏନ୍ ଆଇବା ବୋଇଲେ ସେଟା ବି ନି ଆଇବା। ଆମେ ବୁଢ଼ୀ ବୁଢ଼ା ଭତ୍ତା ପଇସା ନେଇ ଆସୁଁ ଯେ ଏତେ ପାନି ଡେଗିକି ଯାଉଛୁଁ ପଞ୍ଚାୟତକେ, ସେଟା ବି ବନ୍ଧା ଛନ୍ଦା କିଛି ନେଇ। ଜୋର ଗୁଟେ ଅଛି ଯେ ସେଟା ବି ବନ୍ଧା ଛନ୍ଦା କିଛି ନେଇ। ଯେ ଆଇଲେ ଭୋଟ ଦେଇଦେଲେ, ଭୋଟ ଦେବ ଦେବ ବୋଲି ଦଉଛନ୍, କରିଦେମୁ ବୋଲଛନ୍, ଭୋଟ ଦେଇ ଦଉଛୁଁ। ଭୋଟ ଦେଇଦେଲା ପରେ ଡୁଙ୍ଗି ନି ଦେଖବା ବୋଲେ ସେଥିର୍ଲାଗି ଆମେ ଏଇଥର ବୋଲଛୁ କି ଭୋଟ ନି ଦଉଁ, ଯେ କରିଦେବା ତାକେ।
ଆମେ ଅଲଗା ଖବର କେ। ରାଉରକେଲାନେ ବଡ଼ ଆକାର ଲୁଟ୍। ଲୁଟେରା ମାନେ କୁଆଁରମୁଣ୍ଡା ପଞ୍ଚାୟତ ଅଫିସ ସାମ୍ନାନୁ 11 ଲାଖନୁ ଅଧିକା ଟଙ୍କା ଲୁଟି ନେଇଛନ୍। ଆଜି ସକାଳୁ ଭତ୍ତା ପଇସା ନେଇକରି ଯାଉଥିବାର ଗାଡ଼ିକେ ଲୁଟେରା ମାନେ ବନ୍ଧୁକ ଦେଖେଇକରି ଅଟକେଇଥିଲେ। କର୍ମଚାରୀଙ୍କୁ ଡରାବାର ସାଙ୍ଗେ ବ୍ଲାଙ୍କ ଫାୟାରିଂ କରିଥିଲେ 5 ଜଣ ଲୁଟେରା। ଇତାରୁ ତାରୁ 11 ଲାଖ ଟଙ୍କା ଉପରେ ଲୁଟି ନେଇକରି ପଲେଇଥିଲେ। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ଚଲେଇଛେ।
ବନ୍ଧୁକରେ ଆଗ ମାଡ଼ ମାରିବାକୁ ଚେଷ୍ଟା କଲେ। ମାରିବା ପୂର୍ବରୁ ମୁଁ ବନ୍ଧୁକଟା ବାହାର କରିଥିଲି। ମୋ ବନ୍ଧୁକ ଭାଙ୍ଗି ଦେଇକି ମୋତେ ବି ତାମାନେ ମାଡ଼ ମାରିଛନ୍ତି। ମୁଁ ବନ୍ଧୁକଟା କିନ୍ତୁ ଛଡ଼େଇକି ନେବା ପାଇଁ ଯାଇଥିଲେ, ଭଙ୍ଗା ହେଲେ ବି ମୁଁ ବନ୍ଧୁକଟା ଛାଡ଼ିନି। ମୁଖା ପିନ୍ଧିଥିଲେ, କପଡ଼ାରେ ପୁରା ବନ୍ଦ କରିକିରି ଆସିଥିଲେ। ଏତିକି ପର୍ଯ୍ୟନ୍ତ କିଛିଟା ଦେଖାଯାଉଥିଲା, କିନ୍ତୁ କିଛିଟା ବନ୍ଦ ଥିଲା।
ସେମାନେ ଆପଣଙ୍କୁ ଫାୟାରିଂ ମଧ୍ୟ କଲେ ନା କ'ଣ ଗୁଳି ଫୁଳି ମାରିଛନ୍ତି?
ମୋତେ ଗୁଳି ମାରି ନାହାନ୍ତି, କିନ୍ତୁ ବନ୍ଧୁକ ତିନି ଜଣଙ୍କୁ ତିନିଟା ବନ୍ଧୁକ ଧରିକିରି କରିଛନ୍ତି।
ମାସ 15 ତାରିଖ ଦିନ ହିଁ ଆମର ବାର୍ଦ୍ଧକ୍ୟ ଭତ୍ତାଟା ଦିଆ ହୁଏ। ଆଉ ଆଜି ଆମେ କ୍ଷୋଭ ପ୍ରକାଶ କରୁଛୁ କି ଆମେ ମା ମାନେ ଯେଉଁ ଆସିଛନ୍ତି, ବାପାମାନେ ଆସିଛନ୍ତି, ତାଙ୍କୁ ଆମେ ନିରାଶ ହେଇକି ଫେରସ୍ତ କରିବାକୁ ପଡ଼ୁଛି।
ନାଇଁ, ଆଜି ତ ସାର୍ ଆଉ ଦେଇ ହେବନି, ଗୋଟେ ମିସାପ ହେଇଗଲାଣି। ଆମେ ତ ଅଲରେଡ଼ି ତାଙ୍କୁ ଇନଫର୍ମ କରିଦେଇଛୁ। ଆସନ୍ତା 17 ତାରିଖକୁ ବ୍ୟାଙ୍କ ସହିତ କଥାବାର୍ତ୍ତା କରିକି ଡିଷ୍ଟ୍ରିବ୍ୟୁସନ୍ କରାହେବ।
ଆସନ୍ତା 17 ମାନେ ପରଦିନ ଯେଟା?
କାଲି ପରଦିନ।
ପରଦିନ ପଇସା।
ଟୋଟାଲ ବ୍ଲକରେ ଆମର 12,000 ପାଖାପାଖି ଅଛନ୍ତି। ତନ୍ମଧ୍ୟରୁ ଯେଉଁ 5ଟି ପଞ୍ଚାୟତରେ ଆମର ଅଛନ୍ତି, ନିୟରଲି ଆପଣଙ୍କର 1500 ଖଣ୍ଡେ ହେବେ।
ତାହେଲେ ଭତ୍ତା 17 ତାରିଖ ଦିନ ଦିଆଯିବ ପୁଣି?
ହଁ, ବ୍ୟାଙ୍କ ସହିତ ଆମେ କଥାବାର୍ତ୍ତା ଅଲରେଡ଼ି କରିସାରିଲୁଣି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିସାରିଛୁ। ସେଇ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ।
ଆମେ ଅଲଗା ଖବର କେ। ସମ୍ବଲପୁର ରାଠି ଷ୍ଟିଲ୍ କାରଖାନାନେ ଫେର୍ ଥରେ ନିଯୁକ୍ତି ଦାବିନେ ଚାଲିଥିବା ଶ୍ରମିକ ଅଶାନ୍ତି ଘଟଣାନେ ପ୍ରଶାସନର ହସ୍ତକ୍ଷେପ। ଉପଜିଲ୍ଲାପାଳ, ଶ୍ରମିକ ସଂଗଠନ ଆର୍ କମ୍ପାନୀ କର୍ତ୍ତୃପକ୍ଷଙ୍କର ଭିତରେ ତ୍ରିପାକ୍ଷିକ ଆଲୋଚନା ଉତାରୁ କାରଖାନା ଆଗେ ଚାଲିଥିବା ଆନ୍ଦୋଳନ ଆର୍ ଧାରଣା ସାମୟିକ ହିସାବେ ବନ୍ଦ ରହିଛେ। ହେଲେ ନିଯୁକ୍ତି ନାଇଁ ହେଲେ ଫେର୍ ଥରେ ଆନ୍ଦୋଳନ ହେବା ବୋଲିକିରି ଶ୍ରମିକ ସଂଗଠନ ଚେତାବନୀ ବି ଦେଇଛେ। ସମ୍ବଲପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ଶ୍ରମିକ ସଂଗଠନ, କମ୍ପାନୀ ଅଧିକାରୀ, ଶ୍ରମ ବିଭାଗର ଅଧିକାରୀ ଆର୍ ରେଙ୍ଗାଲି ବିଧାୟକ ଯୋଗ ଦେଇଥିଲେ ଆର୍ ଦାବି ଉପରେ ଆଲୋଚନା ହେଇଥିଲା। ଶ୍ରମିକମାନଙ୍କର ଦାବି ଉପରେ ବହୁତ ବେଲ ତକ ଆଲୋଚନା ଉତ୍ତରୁ କମ୍ପାନୀ ଅଧିକାରୀ ରାଜି ହେଇଛନ୍ ଯେ ଫେର୍ ଥରେ ନିଯୁକ୍ତି ଦିଆଯିବା। କମ୍ପାନୀ କାର୍ଯ୍ୟକ୍ଷମ ହେବା ଉତାରୁ ଛଟେଇ ହେଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯିବା ବୋଲିକରି ଲିଖିତ ହିସାବେ କଥା ଦେଇଛନ୍।
ସେ ନଭେମ୍ବର ଲାଷ୍ଟ କହିଛନ୍ତି, ତ ନଭେମ୍ବର ଲାଷ୍ଟ ସୁଦ୍ଧା ହିଁ ସେ ପ୍ଲାଣ୍ଟ ଚଲେଇଲେ ଆନ୍ସର କରିଛନ୍ତି। ଯଦି ନଭେମ୍ବର ଲାଷ୍ଟ ସୁଦ୍ଧା ଯଦି ପ୍ଲାଣ୍ଟ ନ ଚଲାନ୍ତି, ତ ଆଗକୁ ଆହୁରି ମଧ୍ୟ ପ୍ରୋସିଡ଼ିଂ କରାହେବ।
जो भी हम लोग को रिक्वायरमेंट रहेगी तो जो ओल्ड एम्प्लॉयज़ थी उनको प्रायोरिटी देंगे हम लोग। और इनका जो एरियर का मैटर था ओल्ड एम्प्लॉयज़ का, वो एक्चुअली सब जुडिशरी में है, वो जो भी होगा हम लोग को एक्सेप्टेबल है।
ସେ ତାଙ୍କ ରିପେୟାରିଂ ଏବଂ ଯାହା ରିନୋଭେସନ୍ କାମ କରିବେ। ଯେତେବେଳେ ପ୍ରଡକ୍ସନ୍ ହେବା ଆଗରୁ ଯାହା ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି ଯେ ଆରମ୍ଭ କରିବା ପ୍ରଡକ୍ସନ୍ ଆଗରୁ ସେମାନଙ୍କୁ ସେମାନେ ତାଙ୍କ ଯେଉଁ ନିଯୁକ୍ତି ପାଇଥିଲେ ଆଗରୁ, ସେଇ ଲୋକଙ୍କୁ ପୁନଃ କେମିତି ପ୍ରାୟୋରିଟି ବେସିସ୍ରେ ନିଯୁକ୍ତି ଦିଆଯିବ, ସେ ତାଙ୍କ କମ୍ପାନୀ ତରଫରୁ ସେମାନେ କଥା ଦେଇଛନ୍ତି। ଆଜି ପ୍ରୋସିଡ଼ିଂରେ ସେଟା ସ୍ଥାନ ପାଇବ।
ତେଣୁ ଯେତେବେଳେ ପ୍ରଡକ୍ସନ୍ ଆରମ୍ଭ ହେବ, ମୁଁ ସେତେବେଳେ ଏ ସମସ୍ତ ଶ୍ରମିକମାନଙ୍କୁ ତାହେଲେ କାମରେ ଲଗାଇବା ପାଇଁ ଚେଷ୍ଟା କରିବି।
ମୌଖିକ ଭାବେ ହେଲା କି ଲିଖିତ ଭାବେ?
ନାଇଁ, ୟାକୁ ଗୋଟେ ତାହେଲେ ସେ ତାର ଲେଟର ପ୍ୟାଡ୍ ଲିଖିତ ଆକାର ନ ଦେଇକରି ଗୋଟେ ପ୍ରୋସିଡ଼ିଂ କରା।
ବ୍ଲକ ଅଫିସନେ ଖାଲି ଥିବାର ପୋଷ୍ଟ ପୂରଣ ଲାଗି ଦାବି, ପ୍ରତିବାଦନେ ତହସିଲ ଅଫିସନେ ବି ତାଲା। ଆଜି ଏନ୍ତା ଘଟଣା ଦେଖବାରକେ ମିଲିଛେ ଦେବଗଡ଼ ଜିଲ୍ଲା ରିଆମାଲନେ। ଦିନ ବେଲା ରିଆମାଲ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ହାତୀ ଆର୍ ଉପାଧ୍ୟକ୍ଷ ବୈକୁଣ୍ଠ ପାଇକରାୟଙ୍କର ସାଙ୍ଗେ ବ୍ଲକର ସବୁ ସରପଞ୍ଚ ଆର୍ ସମିତି ସଦସ୍ୟ ଅଫିସ ସାମ୍ନାନେ ଠୋଲ ହେଇଥିଲେ। ପଛେ କର୍ମଚାରୀଙ୍କୁ ବାହାରକେ ବାହାର କରିକରି ବ୍ଲକ ଅଫିସ ଆର୍ ତହସିଲଦାରଙ୍କର ଅଫିସନେ ତାଲା ପକେଇ ଦେଇଥିଲେ। ଗଲା ଫେବୃଆରୀ 23 ତାରିଖନେ ରିଆମାଳ ବ୍ଲକ ବିଡ଼ିଓଙ୍କର ବଦଲି ହେଇଥିଲା। ହେଲେ 8 ମାସ ଉତାରୁ ବି ସେ ପୋଷ୍ଟ ଖାଲି ପଡ଼ିଛେ। ବିଡ଼ିଓ ପୋଷ୍ଟ ସାଙ୍ଗେ ଅତିରିକ୍ତ ବିଡ଼ିଓ, ଜିପିଇଓ, ସହକାରୀ ଯନ୍ତ୍ରୀ ଆର୍ କିରାଣୀ ପୋଷ୍ଟ ଲାଗି ବି ଖାଲି ପଡ଼ିଥିବାର ଲାଗି ବ୍ଲକନେ ବିକାଶ କାମ ବନ୍ଦ ହେଇଯାଇଥିବାର ଅଭିଯୋଗ ହେଇଛି।
ବିଭିନ୍ନ ପୋଷ୍ଟ ଆମର ରିଆମାଳ ବ୍ଲକର ସମସ୍ତ ଏସେନ୍ସିଆଲ ପୋଷ୍ଟ ସବୁ ଭେକେନ୍ସି ରହିଛି। ଏବିଡ଼ିଓ ପୋଷ୍ଟ ନାହାନ୍ତି, ଜିପିଓ ନାହାନ୍ତି, ଆକାଉଣ୍ଟାଣ୍ଟ ନାହାନ୍ତି, ଡେଭଲପମେଣ୍ଟ କ୍ଲର୍କ ନାହାନ୍ତି। ଆଜି ଆମେ ବ୍ଲକ କାର୍ଯ୍ୟାଳୟ ବନ୍ଦ ରଖିଛୁ। ତା ଛଡ଼ା ତହସିଲ ଅଫିସ ମଧ୍ୟ ବନ୍ଦ ରଖିଛୁ, ତାଲା ପକାଇଛୁ ଯେ ଯେପର୍ଯ୍ୟନ୍ତ ହେଉଛି ଆମର ଦାବି ପୂରଣ ନ ହେଇଛି, ଆମେ ଇଏ ବ୍ଲକକୁ ଖୋଲିବୁ ନାହିଁ।
ବଣାଇ ତିଲେଇମାଲ ସ୍କୁଲନେ ମିଡ୍ ଡେ ମିଲ୍ ଛୁଆଙ୍କର ସାଙ୍ଗେ ବିଓ ଚିକେନ ଖାଇବାର ଘଟଣାନେ ଭାରପ୍ରାପ୍ତ ହେଡମାଷ୍ଟର ଆଜି କହିଛନ୍ ଯେ ବିଓଙ୍କୁ ଫସେଇ ଦିଆଯାଇଛି, ତଦନ୍ତ ନାଇଁ କରି କରି ସସ୍ପେଣ୍ଡ କରବାରଟା ଠିକ୍ ନାଇଁ ସେ ବୋଲିକରି ସେ କହିଛନ୍। ସୂଚନା ଯେ ଗଲା କେତେ ଦିନ ତଲେ ଅଭିଯୋଗ ଆସିଥିଲା ଯେ ମିଡ୍ ଡେ ମିଲ୍ ବେଲକେ ଛୁଆଙ୍କର ସାଙ୍ଗେ ବିଓ ଆର୍ ମାଷ୍ଟର ବସିକି ଖାଇଥିଲେ, ହେଲେ ଛୁଆମାନେ ସାଧା ଖାଇବାରଟା ଖାଉଥିଲା ବେଲକେ ବିଓ ଆର୍ ମାଷ୍ଟର ଚିକେନ ଖାଉଥିବାର ଫଟୋ ସୋସିଆଲ ମିଡିଆନେ ଭାଇରାଲ ହେଇଥିଲା। ଇତାର ଉତ୍ତରୁ ବିଓ ବିନୟ କୁମାର ସାଇଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ପିଲାଙ୍କ ଗଣରେ ବସିଥିଲେ ଆଜ୍ଞା। ଟେଷ୍ଟ କରିବା ସମୟରେ ଦିଦି ଆଣିକିରି କଲରା ଭଜା ଟିକେ ଦେଇଥିଲେ, ବାଇଗଣ ପୋଡ଼ା ଆଉ ସ୍କୁଲ ବାଡ଼ିରୁ କାକୁଡ଼ି ତୋଳିକିରି ଦିଆହେଇଥିଲା। ଆଉ ଅଲଗା କିଛି ନାହିଁ, ଏଇଟା ମିଛ କଥା ଆଜ୍ଞା। ଏ ବିଷୟରେ କିଛି ନାହିଁ। ସେଟା ଚିକେନ କରିକିରି ତାକୁ ଖାଲିରେ ଆମ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି, ସେଟା ମିଛ କଥା ଆଜ୍ଞା। ସେଟା ତଦନ୍ତ କରିକି ସେଟା କରିବା କଥା। ତରବରିଆ ଯେଉଁ ନିଷ୍ପତ୍ତି ନେଲେ ସେଟା ଭୁଲ ନିଷ୍ପତ୍ତି ଆଜ୍ଞା।
ଅଲଗା ଅଲଗା ପ୍ରସଙ୍ଗରେ ହାଇକୋର୍ଟ ବାର ଆସୋସିଏସନ ସାଙ୍ଗେ ରାଜ୍ୟର ଅଲଗା ଓକିଲ ସଂଘ ବାରବାର ଆନ୍ଦୋଳନ କରୁଛନ୍। କୋର୍ଟର କାମ ବନ୍ଦ ହଉଛେ, ଏନ୍ତାକି ମାସ ମାସ ଧରିକରି ଚାଲି ନାଇଁ ପାରବାର କୋର୍ଟ କାମ। ଏଥିର୍ଲାଗି ସାଧାରଣ ଲୋକ ହଇରାଣ ହେବାର ସାଙ୍ଗେ କୋର୍ଟ କାମନେ ଅସୁବିଧା ହଉଛେ। ଇତାର ବିରୋଧରେ ହାଇକୋର୍ଟନେ ଗୋଟେ ମାମଲା ଦାୟର କରିଥିଲେ ନିଜେ ରେଜିଷ୍ଟ୍ରାର। ଇତାକେ ଗୁରୁତର ସାଙ୍ଗେ ନେଇଛନ୍ ହାଇକୋର୍ଟ। ମାମଲାର ଶୁଣାଣି କରିଛନ୍ full bench. High Court Bar Association, ଜାତୀୟ ଓକିଲ ସଂଘ, ରାଜ୍ୟ ଓକିଲ ସଂଘ ଆର୍ ରାଜ୍ୟର ସବୁ ଓକିଲ ସଂଘର କର୍ମକର୍ତ୍ତାଙ୍କୁ ନୋଟିସ୍ ଦେଇଛନ୍। ତାର ସାଙ୍ଗେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି। ଆବାର 21 ତାରିଖ ତକ ଇତାର ଜବାବ ଦେବାରକେ ସବୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟ ଇତିହାସନେ କେନ୍ସି ମାମଲାନେ ଫୁଲ୍ ବେଞ୍ଚ ଶୁଣାଣି କରବାର ନା ଇଟା ହଉଛି ପହିଲା ଘଟଣା।
ହଁ, ନା, ଯଦି ସେଇଭଳିଆ ହେଇଥିବ, ଯଦି ଆମ ବାର୍ ଯଦି ପକ୍ଷଭୁକ୍ତ ହେଇଛି, ତାହେଲେ କ'ଣ ଆମ ବିରୁଦ୍ଧରେ କ'ଣ ତାଙ୍କର ଆଭରମେଣ୍ଟ ରହିଛି, ଆମ ବିରୁଦ୍ଧରେ କ'ଣ ସେମାନେ ସବମିଶନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ସମ୍ମୁଖରେ? ନା, ବିଭିନ୍ନ ସମୟରେ ତ ଯେତେବେଳେ ବି ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ବି କୌଣସି କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଡ୍ର କରାଯାଏ, ପ୍ରେସିଡେଣ୍ଟ ସେକ୍ରେଟାରୀ ନାଁରେ ବାରର କରାଯାଏ, ଯେହେତୁ ବାଇଲ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତ ସେଇଥିପାଇଁ ପ୍ରତ୍ୟେକ ବାରର ଯଦି କରିଛନ୍ତି, ତାହେଲେ କ'ଣ ପାଇଁ କରିଛନ୍ତି ସେଟାକୁ ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ।
ବିଜେପୁର ତରଣୀ ସେନ ମର୍ଡର ଘଟଣାନେ 3 ଜଣ ଗିରଫ। ସ୍ଥାନୀୟ ଜାମପାଲି ଗାଁ ରିକୁ ସାହୁ, ହରିବନ୍ଧୁ ଆର୍ ଫକୀର ମେହେରଙ୍କୁ ଗିରଫ କରିଛେ ପୁଲିସ। ଏମାନଙ୍କର ଠାନୁ ମର୍ଡରନେ ବ୍ୟବହାର ହେଇଥିବାର ହାତୁଡ଼ି, ଅଧା ଜଲିଥିବାର ଲ୍ୟାପଟପ୍ ବି ମିଲିଛେ। ସ୍ୱଚ୍ଛ ଭାରତ ଯୋଜନାନେ ପାଇଖାନା ବନା ବିଲ୍କେ ନେଇକରି ତରଣୀଙ୍କର ସାଙ୍ଗେ ତିନି ଜଣଙ୍କର ବିବାଦ ଥିବାର ଜଣାପଡ଼ିଛେ। ତରଣୀ ସ୍ୱଚ୍ଛ ଭାରତ ଅଭିଯାନରେ ବିଜେପୁର ବ୍ଲକର ସଂଯୋଜକ ଥିଲେ। ଅଭିଯୁକ୍ତଙ୍କର ଭିତରେ ଜଣେ କଣ୍ଟ୍ରାକ୍ଟର ଥିଲେ। ବିଲ୍ ପାସ୍ କରାବାରକେ ପଇସା ମାଗିଥିଲେ ତରଣୀ, ଯେନ୍ଟାକେ ନେଇକରି ଦୁହିଁଙ୍କର ଭିତରେ ପାଇଖାନା ବିଲ୍କେ ନେଇକରି ବିବାଦ ଦେଖା ଦେଇଥିଲା। ଗଲା 12 ତାରିଖ ଦିନ ତରଣୀ ସେନ ମଲା ଘରୁ ବାହାରି କରି ବ୍ଲକ ଅଫିସକେ ମିଟିଂ ଲାଗି ଯାଇଥିଲେ, ହେଲେ ଇତାର ଉତାରୁ ସେ ନାଇଁ ଫିରିଥାଇ। ପରିବାର ଲୋକେ ଖୋଜାଖୋଜି କରଲା ଉତାରୁ ସୋହେଲା ରାସ୍ତା ବାଉଲପୋଲା ଗାଁର ଗୁଟେ ମଇଲା ଗଦାନୁ ତରଣୀଙ୍କର ମଲା ଦେହିକେ ଉଦ୍ଧାର କରାଯାଇଥିଲା।
ଅଛନ୍ତି, ସିଏ ବିଆରସି ଭାବରେ କାମ କରୁଥିଲେ, ଆଉ ଯିଏ ୟାର ମେନ୍ ଆକ୍ୟୁଜ୍ଡ ଅଛନ୍ତି ସିଏ କଣ୍ଟ୍ରାକ୍ଟର କାମ କରୁଥିଲେ। ଏମାନେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ କିଛି ଟଏଲେଟ୍ ୱଏଲେଟ୍ ବନେଇଥିଲେ, ଯାହାର ବିଲ୍ ପେଣ୍ଡିଂ ଥିଲା, ବିଲ୍ଟାକୁ ବିଆରସି ବାହାର କରିବା ବିଲ୍ର ପେମେଣ୍ଟ ଟାଇମ୍ରେ ଆକୁ କିଛି ପଇସା ମାଗୁଥିଲା। ଅଦର ଦେନ୍ that ଏମାନେ ପରସ୍ପରକୁ ଜାଣିଛନ୍ତି। ଆଉ ଆମର ଯିଏ ଅଛନ୍ତି, ଯିଏ ଡିସିଜ୍ଡ ଅଛି, ସେ ଟିକେ ଆକୁ ବାରମ୍ବାର କହୁଥିଲେ କି ତୁମେ ଭଲ ଇନକମ୍ କରୁଛ, ମୁଁ ଇନକମ୍ କରୁନି। ତ ଏଇ ଯେଉଁ ଆମର ଆକ୍ୟୁଜ୍ଡ ଅଛି, ଏ ଟିକେ ଇରିଟେଟ୍ ଥିଲା ସେଇ ବାବଦରେ, ତେଣୁ ସେମାନେ ଆକୁ ହତ୍ୟା କରିଛନ୍ତି।
ଆମେ ଅଲଗା ଖବର କେ। ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ଏ ବର୍ଷ ଫେର୍ ଘାରିଛେ ଚକଡ଼ା ପୋକର ଚିନ୍ତା। ଚକଡ଼ା ପୋକ ଲାଗି ଉଜୁଡ଼ିବାର ନେ ଲାଗିଛେ ହେକ୍ଟର ହେକ୍ଟର ସୁନାର ଫସଲ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ବହୁତଟେ ଗାଁନେ ଗୁଟେ ନୁ ଆର୍ ଗୁଟେ ଜମିକେ ମାଡ଼ି ଯାଉଛେ ଚକଡ଼ା। ଏତେ ମେହନତ ନେ ଚାଷ କରିଥିବାର ଚାଷୀଙ୍କୁ ଠିକ୍ ଅମଲ ବେଲକେ ଚାଷ ବର୍ବାଦ ହେଇଯିବାର ଡର ଘାରିଛେ। ପୋକମରା ଔଷଧ ଝିଣ୍ଟଲେ ବି କିଛି କାମ ନାଇଁ ଦେବାର। 15 ଦିନ ଭିତରେ ଗଛ ପୁରା ଜଲି ଯାଉଛେ। ଇହାଦେ ବାହାମ, ଖଲିଆପାଲି, ଲାଲମୁନି, ପ୍ରଧାନପାଲି ବାଗିର ଗାଁମାନଙ୍କୁ ସ୍ଥିତି ବେଶୀ ଖରାପ ହେଇଛେ। ସେଟା ନେଇକରି ଆଗକେ କାଣା କରାଯିବା ସେ ବାବଦେ ବିଭାଗର ଅଧିକାରୀଙ୍କର କାହାରିର ବି ପ୍ରତିକ୍ରିୟା ନାଇଁ ମିଳିପାରେ।
ବାହାମ ପଞ୍ଚାୟତର ବାହାମ ଗାଁ, ଖଲିଆପାଲି ଗାଁ, ପ୍ରଧାନପାଲି ଗାଁ, ଲାଲମୁନି ଏସବୁ ଅଞ୍ଚଳରେ ଏବେ ପୁରା ବ୍ୟାପିକରି ବ୍ୟାପକ ଭାବରେ।
ଶହ ଶହ ହେକ୍ଟର ଜମି ଚକଡ଼ାରେ ପୁରା ଇଏ ହେଇଗଲାନ। ବର୍ତ୍ତମାନ ଖାଲି ଧାନ ପୁଡ଼ବାର ବାକି ଅଛି। ଆପଣ ଦେଖୁଥିବେ ସବୁଆଡ଼େ ହଳଦିଆ ହଳଦିଆ ହେଇଗଲାନ।
ଚକଡ଼ା ଆଜ୍ଞା ସବୁବେଳେ ତ ନକଲି ଔଷଧ ଦଉଛନ୍। ଏଛିନିକା ତ ଆମେ ଦେଖୁଛୁଁ ଆଉ ମାରୁଛୁଁ ବି। ଏଛିନିକା ଏଇଟା 2 ନମ୍ବର ଥର ମାରୁଛୁଁ, ଆଉ ସେ ଔଷଧ ଛାଡ଼ବାର୍ ନାଇଁ। କାଣା ହଉଛି କାଣା ନାଇଁ କହି ନା ହଏ। ଆଉ ସେ ଯେତେ ଜମି ମାନେ ସବୁ ଦୁଇ ଥର ମାରିଲୁ, ଆଉ କେତେ ତ ଠିକ୍ ନାଇଁ। ନକଲି ଔଷଧ ସବୁ ତ ବ୍ୟବହାର କରୁଛୁଁ। ଆଉ କେନ୍ସିଟା ସେ ସରକାର ଯେନ୍ VAW ନେଇଗଲେ ସେ ଖାଲି ଦଉଛେ ଯେ କେନ୍ସିଟା ଛାଡ଼ବାର୍ ବି ସେ ଔଷଧ ବି ଆମକୁ ମିଲବାର୍ ବି ନାଇଁ।
ସାଡ଼େ ନୂଆପଡ଼ା ଜିଲ୍ଲାନେ ବି ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଚିନ୍ତା। ଚକଡ଼ା ଲାଗିକରି ବର୍ବାଦ ହେଇଯାଉଛେ ଏକର ଏକର ଚାଷ। ଯେତେ ଔଷଧ ଝିଟଲେ ବି କାମ ନାଇଁ ଦେବା। ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିନେ ଚକଡ଼ା ପୋକ ଲାଗିଛେ। ସିଆଡ଼େ ଖବର ପାଇଲା ଉତ୍ତରୁ ଡିଡିଏଙ୍କ ନେତୃତ୍ୱରେ ବିଭାଗର ଗୋଟେ ଟିମ୍ ଅଲଗା ଅଲଗା ଗାଁକେ ଯାଇକରି ଚାଷୀଙ୍କର ସାଙ୍ଗେ ଆଲୋଚନା କରିଛନ୍।
ଧାନଟା ଆଜ୍ଞା, ଧାନ ଭଲ୍ ହଉଥିଲା ଆଜ୍ଞା, ଯେ ଇ ରୋଗଟା ଲାଗଲା କେ ଆଜ୍ଞା, ପତର ପାଚଲା ଭଳିଆ ହେଇକରି ଗଛ ସଡ଼ତେ ଲାଗୁଛି ଆଜ୍ଞା, ଆର୍ ପୁରା ସେ ଗଛ ସଢ଼ିକରି ପୁରା ଛନିଆ ହେଇଯାଉଛେ।
ବହୁତ ଏରିଆ ବୁଲିକି ଦେଖିଥିଲି, ସେମାନେ ସବୁ ଟାର୍ଗେଟରେ ଅନୁସାରେ, ଚାଷୀଙ୍କ ଚାହିଦା ଅନୁସାରେ ସେ ପରମିଟ୍ କାଟିଛନ୍ତି ଏବଂ ସେ ପରମିଟ୍ ଔଷଧ ଆଣି ବର୍ତ୍ତମାନ ସେ ତାକୁ ସ୍ପ୍ରେ କରୁଛନ୍ତି ଏବଂ ସ୍ପ୍ରେ କଲା ପରେ କିଛି କିଛି ପରିମାଣରେ ଆମର ବର୍ତ୍ତମାନ ଆଉ ପେଷ୍ଟ ରୋଗ ପୋକ, ବିଶେଷ ପୋକ ତ ରୋଗ ତ ନାହିଁ, ବିଶେଷ କହିବାକୁ ଗଲେ ପୋକ ଟିକେ କଣ୍ଟ୍ରୋଲ ହେଇଛି ବର୍ତ୍ତମାନ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବୈରାଗୀମୁଣ୍ଡା ଗାଁନେ କିଡନୀ ରୋଗର ଡର। 5 ବର୍ଷ ଭିତରେ 20 ଉପରେ ଲୋକଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛି। ଏନ୍ତାକି 50ନୁ 60 ଲୋକ କିଡନୀ ରୋଗନେ ପଡ଼ିଥିବାର ବି ଅଭିଯୋଗ ହେଇଛି। ସବୁ ରୋଗୀ ଅଧିକାଂଶ ଗରିବ ଶ୍ରେଣୀର ହେଇଥିବାର ଲାଗି ଚିକିତ୍ସା ଲାଗି ବଡ଼ା ଗୁଲଗୁଲା ହେଉଛନ୍। ଗାଁନେ ଥିବା ନଲକୁଆଁ ପାଣିକେ ବ୍ୟବହାର କରୁଛନ୍ ଗାଁ ଲୋକେ, ହେଲେ ନଲକୁଆଁନୁ ବାହାରୁଛେ ଫ୍ଲୋରାଇଡ୍ ମିଶା ପାଏନ୍। ଆର୍ ଇ ପାଏନ୍କେ ବ୍ୟବହାର କରି କରି ବେମାରେ ପଡୁଛନ୍ ଲୋକ।
ଆମର୍ ଗାଁରେ 20 ଲୋକ ମରି ସାରିଲେନ। ତାପରେ ଇନ ଇହାନି 60ଟା ପେସେଣ୍ଟ ବାହାରି ପାରନ୍, କିଡ଼ନୀ ପେସେଣ୍ଟ। ଆମେ ସରକାରକେ ଦାବି କରୁଛୁ ଯେ କିଛି ଡକ୍ଟରୀ ଟିମ୍ ଆସିକରି ଗାଁକେ ରକ୍ତ ମିନା ହଉ କି ପାଣି ଯାଞ୍ଚ କରୁନ୍, କାଁଥିଲାଗି ହଉଛି ଯେ, ଓ କିଛି ଗୋଟେ ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଭଲ୍ ହେତା। ନଲକୁଆ ମାନଙ୍କୁ କୁଟି କାଟି ବାହାରୁଛି ସବୁ ନଲକୁଆ। ନଲକୁଆ ମାନେ ଯେନ୍ଟା ଅଛି ଆମର୍ ଗାଁରେ, ମିନିମମ୍ ଆମେ ନାଇଁ ଜାନବାର୍ ତାହେଲେ କେତେ ବର୍ଷ ସେ ନଲକୁଆ କୁଡ଼ା ହେଇଛି। ସେ ନଲକୁଆ ବାକି ନଲକୁଆ ନେବା, ସେ ଗୁଟେ ନଲକୁଆ ଆଉ ଉପର ପଡ଼ା ଗୁଟେ, ତଲି ପଡ଼ା ଗୁଟେ ନଲକୁଆ ଅଛି, ସେନ ଦୁଇ ଦୁଇ କୁଟି କାଟି ବାହାରୁଛି।
ଏରା ହେଇଗଲାନ ମୋଟା 3 ବରଷ। ଆମେ ଗରିବ ଦୁଃଖୀ ଲୋକ, ଚଲି ନ ପାରବା। ଲୋକର ଯାର୍ ଯାର୍ ଅଛନ୍, ଔଷଧ ଶାଖ ଆମର ନାନ। ଏନ୍ତା 4 ମାସ 5 ମାସ ଥରେ ଲେଖାନ୍ ଯାଉଛୁଁ। ହେରା ଡକ୍ଟର ପଠଉଛନ୍, ଭୁବନେଶ୍ୱର ଯାଏସୁଁ ଚିତ୍ତ କରନ୍ ନିକେ ଆର୍ ଦେଖେଇ ହେଇକରି ଆଉଛୁଁ। ହେଟା ଥରେ ଗଲେ ପହଲା ଲାଗିଥିଲା 10,000, ଇହାଦେ ଟିକେ କମ୍ ଲାଗୁଛି, 8,000 9,000 ଟଙ୍କା ଲାଗୁଛି।
କିଡ଼ନୀ ରୋଗୀମାନଙ୍କ ପାଇଁ ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ସବୁ ମାଗଣା ଯୋଗାଇ ଦିଆଯାଉଛି ଏବଂ ତାଙ୍କର ଯାହା କିଛି ବ୍ଲଡ଼ ଟେଷ୍ଟ, ଯାହା ପରୀକ୍ଷାପତ୍ର, ସେସବୁ ବି ମାଗଣା ଏବଂ କନସଲଟେସନ୍ ବି ସମ୍ପୂର୍ଣ୍ଣ ଭାବରେ ମାଗଣା। ତା ବାହାରେ ଆଉ କିଛି ବି ଯଦି ତା'ର ଆବଶ୍ୟକ ପଡ଼ୁଛି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ତାକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛୁ।
ପଶ୍ଚିମ ଓଡ଼ିଶାନେ କେତେ ଯାନି ଯାତ୍ରା ହେସି, ହେଲେ ସେ ଭିତରୁ ଗୁଟେ ହଉଛେ କଇଁଫୁଲ ନିଆମୁଡ଼ା ଯାତ୍ରା। ଯାତ୍ରାନେ ସବୁଆଡ଼େ କଇଁଫୁଲ ଥି ସଜାଯିବାର ସାଙ୍ଗେ ନିଆଁ ଅଙ୍ଗରାନେ ଚାଲିଥିସନ୍ ବରୁଆ ଆର୍ ଲୋକମାନେ। ଇ ଯାତ୍ରାକେ ନିଆମୁଡ଼ା ଯାତ୍ରା ବୋଲି ବି କୁହାଯାଇଥିସି। ଯେନ୍ ଆଡ଼େ ଦେଖିଲେ ସଜା ହେଇଛେ କଇଁଫୁଲ, ଆର୍ ଗୁଟେ ଆଡ଼େ ବଜା ଗଜାନେ ଗର୍ଜି ଯାଉଛେ, ଆର୍ ଗୁଟେ ଆଡ଼େ ଦେଖୁନ୍ ନିଆଁ ଅଙ୍ଗରା ଉପରେ ଚାଲୁଛନ୍ ଲୋକ। ଇଟା ହଉଛେ ସୁବର୍ଣ୍ଣପୁରନେ ହଉଥିବାର କଇଁଫୁଲ ଯାତ୍ରା। ସୁବର୍ଣ୍ଣପୁର ସହରର ଖଦାଲ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ଠାକୁରାଣୀ। କାହିଁ କେନ୍ ଦିନୁ ଇ ଦେବୀ ପୀଠନେ ହଉଛେ ଇ କଇଁଫୁଲ ଯାତ୍ରା। ଯାତ୍ରା ବେଲକେ କଇଁଫୁଲକେ ସଜାଯିବାର ସାଙ୍ଗେ ଭୋଗରାଗ ସାଙ୍ଗେ କଇଁଫୁଲକେ ପୂଜା କରାଯାଏସି। କାର୍ତ୍ତିକ ପ୍ରତିପଦା ତିଥିନୁ ମୂଲ ହୋଇଥିବାର ଇ ଯାତ୍ରାନେ ବରୁଆ ଦେହେ ଦେବୀ ସବାର ହେସନ୍। ଧୁନକିଲ ଆର୍ ଢୋଲର ତାଲେ ତାଲେ ନାଚିଥିସନ୍ ବରୁଆମାନେ।
ଏଟା ବର୍ଷକୁ ଥରେ ଆମ ଅଶ୍ୱିନ ମାସ ଯାତ୍ରା ହେସି ଆଜ୍ଞା। ଅଶ୍ୱିନ ମାସ ପୂର୍ଣ୍ଣିମା ତାର ଆର ଦିନ ହେସି, କାର୍ତ୍ତିକ ମାସର ପହିଲା ଦିନ ହେସି, ଆର୍ ସେକେଣ୍ଡ ଦିନ ବି ହେସି। ଇ ଯାତ୍ରା ଧୁମଧାମରେ ପୁଲି ହେସି, ଆଉ ଆମର ପାଖ ପାଖ ସବୁ ଦେଖି ଆଇସନ୍।
ଦେଖୁନ୍, ଏଇଟା ହଉଛେ ଆମର ଏଇଟା ପରମ୍ପରାରୁ ଚାଲି ଆଇଛେ। ଆମ ଖଦାଲପଡ଼ାରେ ନିଆମଡ଼ା ଯାତ୍ରା ଆସି ଆର୍ ଲୋକଙ୍କର ବିଶ୍ୱାସ ଅଛି ମାଆଙ୍କର ଉପରେ, ମାଆଙ୍କର ଉପରେ ବିଶ୍ୱାସ ଅଛି, ଲୋକ ଆଇସନ୍। ଏଇନେ ନିଆମଡ଼ା ଯାତ୍ରା ଆସିନେ ଆଜ୍ଞା, ଆମେ ନିଆଁ ଜାଲସୁଁ, ଲୋକ ଚାଲସନ୍, ତାଙ୍କର ବିଶ୍ୱାସ ଅଛି। ଏଇଟା ମାଆଙ୍କର କରୁଣା ଏ। ଏନେ ନିଆଁରେ ଚାଲିଲେ ବି କିଛି ଅସୁବିଧା ନାଇଁ ହୁଏ।
ଇଟାକେ ନିଆମଡ଼ା ଯାତ୍ରା ବୋଲିକରି ବି କୁହାଯାଏସି। ବଲି ଯାତ୍ରା ବାକିରି ନିଆମଡ଼ା ଯାତ୍ରାନେ ବି ଯନ୍ତ୍ର ମନ୍ତ୍ର ତନ୍ତ୍ରନେ ପୂଜା ହେଇଥିସି। ବରୁଆ ସାଙ୍ଗେ ଲୋକମାନେ ବି ଅଙ୍ଗରାନେ ଚାଲିଥିସନ୍। ନିଆଁନେ ଚାଲିଲେ ରୋଗ ବେମାର ଛାଡ଼ବାର ସାଙ୍ଗେ ଦେବୀ କୃପା ମିଲିଥିସି ବୋଲିକରି ବିଶ୍ୱାସ ରହିଛେ।
ନିଆମଡ଼ା କଇଁଫୁଲ ଯାତ୍ରା
ଯେନ୍ଟାକି ଆମେ କଇଁଫୁଲ ଯାତ୍ରା ବୋଲୁଛୁ, କଇଁଫୁଲ ସବୁଆଡ଼େ ସବୁ ଜାଗାରେ ଆମେ ପୁରା ସଜେଇ ସୁଜାକି କଇଁଫୁଲ ଉଲା ହଉଛେ। ଆଉ ଯେନ୍ଟାକି ନିଆଁମଡ଼ା ଯାତ୍ରା ବୋଲୁଛନ୍, ସେଟା କାଠରେ ସେ ନିଆଁଟା ଜାଲିକି ପୂଜା ପାଠ ପୁରା ମନ୍ତ୍ର ଯନ୍ତ୍ର କରିକି ସବୁ ଦେବୀ ଦେବା ପୁରା ମାରୁଛନ୍। ସାଥୀ ବଣି ମାରି ସାରିଲା ପରେ ସେନୁ ଆମେ ଯେତେ ପବ୍ଲିକ ଅଛନ୍, ସେନୁ ନିଆଁ ମାରିଲେ ଫେନ୍ କିଛି ଅସୁବିଧା ନା ହୁଏ। ଯେନ୍ଟାକି ଆମେ ପୁରୁଷ କାଲରୁ ଚାଲି ଆଲାନ, କିଛି ମାଇଲେ କିଛି କାହାର କ୍ଷତି ନା ହେବାର।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।